ବାହାରକୁ ବାହାରିବେ, ବାହାରର ଆଲୋକ ଦେଖିବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ କିଛି ରହିପାରେ, ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ତୁରନ୍ତ ସେମାନଙ୍କୁ ହସ୍ପିଟାଲ ନେଇ ପହଞ୍ଚାଯିବ। ତ କ'ଣ ସମସ୍ୟା ମଧ୍ୟ ଥାଇପାରେ ଆମେ କହିପାରିବା, ଡକ୍ଟର ଚୌଧୁରୀ?
ପ୍ରଥମ କଥା, ଦୀର୍ଘ ଦିନ ଧରି ଶ୍ରମିକମାନେ ଭିତରେ ଫସିକି ରହିଥିଲେ। ଆମେ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ସେମାନେ ସମସ୍ତେ ସୁସ୍ଥ ଅବସ୍ଥାରେ ସମସ୍ତେ ବାହାରନ୍ତୁ। ଦ୍ୱିତୀୟ କଥା, ସରକାରୀ ସ୍ତରରେ କର୍ତ୍ତୃପକ୍ଷ ଯେଉଁମାନେ ଲାଗିଛନ୍ତି ଅହରହ ଦୀର୍ଘ ଦିନ ଧରି ତାଙ୍କୁ ଉଦ୍ଧାର କରିବା ପାଇଁ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯତ୍ନ ସେମାନେ ସୁଚାରୁ ରୂପେ ନେଇଛନ୍ତି, ଯାହା ଆମେ ଗତକାଲି ଦେଖୁଥିଲେ। ବାହାରିଲା ମାତ୍ରେ ତାଙ୍କୁ କେମିତି ବାହାରେ ଟେମ୍ପୋରାରୀ ହସ୍ପିଟାଲ କରାହେଇଛି, ଯେଉଁଥିରେ ଅମ୍ଳଜାନ ବ୍ୟବସ୍ଥା କରାହେଇଛି, ଏମର୍ଜେନ୍ସି ଡାକ୍ତର ଅଛନ୍ତି, ଏମର୍ଜେନ୍ସି ଷ୍ଟାଫ ଅଛନ୍ତି ଏବଂ ଆବଶ୍ୟକ ସ୍ଥଳରେ ସେମାନଙ୍କୁ କୋଉମାନଙ୍କୁ ସିଫ୍ଟ କରିବା ଦରକାର ପଡ଼େ, ଯେଉଁମାନେ ଅତି ଗୁରୁତର ହେଇଯିବେ, ସେମାନଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥା ମଧ୍ୟ କରାହେଇଛି। ଏସିଏଲ୍ଏସ୍ ଆମ୍ବୁଲାନ୍ସ, ଯେଉଁଟାକି ଆଡଭାନ୍ସ ଆମ୍ବୁଲାନ୍ସ, ଯେଉଁଥିରେ କି ଭେଣ୍ଟିଲେଟର ଥାଏ, ଅମ୍ଳଜାନ ଥାଏ, ମନିଟର ଥାଏ, ସବୁ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଥାଏ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ତେଣୁ ଡାକ୍ତରୀ ଦଳ ଅଛନ୍ତି। ତା ଭିତରେ 2-3 ଦିନ ତଳେ ଭିଡିଓ କ୍ୟାମେରା ମାଧ୍ୟମରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝା ହେଇଥିଲା, କଥାବାର୍ତ୍ତା ହେଇଥିଲେ, ସେମାନଙ୍କର ଖୁସି ଦେଖା ହେଇଥିଲା। ତେଣୁ ମାନସିକ ସ୍ତରରେ ମଧ୍ୟ ସେମାନଙ୍କୁ ଟିକେ ଉପଶମ ଲାଭ ହେଇଥିବ ବୋଲି ଆମେ ଅନୁମାନ କରୁଛୁ। ଆଶା କରିବା ସମସ୍ତେ ସୁସ୍ଥର ସହିତ ବାହାରକୁ ବାହାରିବେ।
ନିହାତି ସେମାନେ ସମସ୍ତେ ସୁସ୍ଥ ସୁରକ୍ଷିତ ଭାବରେ ବାହାରକୁ ବାହାରନ୍ତୁ, ଏହି ଆଶା ସମସ୍ତଙ୍କର ରହିଛି ଡକ୍ଟର ଚୌଧୁରୀ। ଏବଂ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରସ୍ତୁତ କରି ରଖାଯାଇଛି, ଏହା ସହିତ ହସ୍ପିଟାଲରେ ମଧ୍ୟ ବେଡ୍ ରେଡି କରାଯାଇଛି ସେମାନଙ୍କ ପାଇଁ। କିନ୍ତୁ ଏତେ ଦିନ ଧରି ସେମାନେ ଏଇ ପ୍ରତିକୂଳ ପରିସ୍ଥିତି ଭିତରେ ଟନେଲ ଭିତରେ ଫସି ରହିଛନ୍ତି, ଡେବ୍ରିଜ୍ ଗୁଡ଼ିକ ତାଙ୍କ ଚାରିପାଖରେ ରହିଛି ଏବଂ ତା ଭିତରେ ସେମାନେ ଫସି ରହିଛନ୍ତି। ତ ମାନସିକ ଦୃଷ୍ଟିରୁ ଉଦ୍ଧାର କେବେ ପାଇବେ, ସେମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ହେବ କି ନାହିଁ, ବାହାରର ଆଲୋକ ସେମାନେ ଦେଖିପାରିବେ କି ନାହିଁ, ଅନେକ ମାନସିକ ଦୁଶ୍ଚିନ୍ତାର ମଧ୍ୟ ସେମାନେ ସାମ୍ନା କରିଥିବେ ଏବଂ ତାର ମଧ୍ୟ ପ୍ରତିକୂଳ ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିଥିବ ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଅନ୍ଧାରରେ ରହିବା ଦ୍ୱାରା, ଆଲୋକଠୁ ଦୂରେଇ ରହିବା ଦ୍ୱାରା ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମି ଯାଇଥିବ। ହୁଏତ ଅନେକ ଜୀବାଣୁ ଭୂତାଣୁର ସଂକ୍ରମିତ ହେଇଥାଇପାରନ୍ତି। ଅମ୍ଳଜାନ ଅଭାବ ଦ୍ୱାରା ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରତିକୂଳ ପ୍ରଭାବ ପଡ଼ିଥିବ। ଖାଦ୍ୟପେୟ ଜଳୀୟ ଅଂଶର ଅଭାବ ଦେଖା ହେଇଥିବ। ବାୱେଲ ହ୍ୟାବିଟ ଅର୍ଥାତ୍ ପରିସ୍ରା ଏବଂ ଝାଡ଼ା ଠିକ ଭାବରେ କରିପାରୁନଥିବେ, ତା ପାଇଁ ମଧ୍ୟ ପେଟଜନିତ ସମସ୍ୟା ସଂକ୍ରମଣ ହେଇପାରେ। ଅନେକ ଲୋକଙ୍କର ଯେହେତୁ ଅମ୍ଳଜାନ ସଫିସିଏଣ୍ଟ ପାଇନଥିବେ, ଫୁସଫୁସ ଜନିତ ସମସ୍ୟା ବା ଭୂତାଣୁ ଜୀବାଣୁ ଜନିତ ସମସ୍ୟା ମଧ୍ୟ ହେଇପାରେ। ସବୁ ଦିଗକୁ ପରୀକ୍ଷା ନିରୀକ୍ଷା କରିବାର ବ୍ୟବସ୍ଥା କରାହେଇଛି ବାହାରେ ଏବଂ ସେମାନଙ୍କୁ ବାହାରକୁ ଆଣିଲା ମାତ୍ରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଯେଉଁମାନଙ୍କର ଗୁରୁତର ଲକ୍ଷଣ କିଛି ମିଳିବ, ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରାଯିବ।
ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଆଲୋଚନା କରୁଥିଲେ। ଯେହେତୁ ଦୀର୍ଘ ଦିନ ଧରି ଶ୍ରମିକମାନେ ଟନେଲ ଭିତରେ ଫସି ରହିଛନ୍ତି, ଖାଦ୍ୟ ପାନୀୟ ଅମ୍ଳଜାନ ଔଷଧ ମଧ୍ୟ ସେମାନଙ୍କ ନିକଟରେ ପାଇପ୍ ଯୋଗେ ପହଞ୍ଚା ଯାଉଥିଲା, କିନ୍ତୁ ତଥାପି ବି ସେମାନଙ୍କ ସ୍ୱାସ୍ଥ୍ୟ ଉପରେ କିଭଳି ଭାବରେ ପ୍ରତିକୂଳ ପ୍ରଭାବ ପଡ଼ିଥିବ ସେ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଏବଂ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲା ପରେ ଆମ୍ବୁଲାନ୍ସ ମଧ୍ୟ କିଭଳି ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନା ନେଇ ପହଞ୍ଚାଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରସ୍ତୁତ ହୋଇ ରହିଛି ଏବଂ ହସ୍ପିଟାଲରେ ବେଡ୍ ମହଜୁଦ କରି ରଖାଯାଇଛି। କେବଳ ଅପେକ୍ଷା ରହିଛି ଯେ କେତେବେଳେ ଉଦ୍ଧାରକାରୀ ଟିମ୍ ମାନଙ୍କ ପାଖରେ ପହଞ୍ଚିବେ ଏବଂ 41 ଶ୍ରମିକ ଦୀର୍ଘ 12-13 ଦିନର ଜୀବନ ସଂଘର୍ଷ ପରେ ସୁଡ଼ଙ୍ଗ ବାହାରକୁ ବାହାରିବେ ଏବଂ ବାହାରର ଆଲୋକ ଦେଖିବେ। ଆମେ ଆଲୋଚନା କରୁଥିଲେ, ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।